ଅଛି ମହଣ ମହଣ ସୁନା। କେବଳ ସୁନା ନୁହେଁ, ହୀରା ମୋତି ବି ଅଛି। ଗୁମ୍ଫା ତଳେ ଏ ସୁନା ଅଛି, ଏକଥା ଆମେ କହୁନୁ, କହିଛନ୍ତି ବାବା ତଥା ପଣ୍ଡିତ ଭକ୍ତ ଚରଣ ଦାସ। 2003ରେ ଧ୍ୟାନରେ ବସିଥିବା ବେଳେ ଏହି ସନ୍ଦେଶ ତାଙ୍କୁ ମିଳିଥିଲା। ମାଘ ମେଳା ଚାଲୁଥିବାରୁ ଶ୍ରଦ୍ଧାଳୁ ଆସୁଛନ୍ତି ବାବାଙ୍କର ସାନ୍ନିଧ୍ୟ ଲାଭ କରିବାକୁ। ଏଭଳି ସ୍ଥଳେ ବାବାଙ୍କର ଏହି ବୟାନ ବେଶ ଉତ୍ସୁକତା ବର୍ତ୍ତମାନ ସମୟରେ ସୃଷ୍ଟି କରୁଛି। ତେବେ ଶୁଣି ନିଅନ୍ତୁ କଣ କହୁଛନ୍ତି ବାବା।
ହୀରା ହେଉ କି ସୁନା ହେଉ, ମୋତି ହେଉ କି ମାଣିକ ହେଉ, ଯେତେବେଳେ ଏ ନାଁ ଶୁଣାଯାଏ ସେତେବେଳେ ମନ ଭିତରେ ଗୋଟେ ଉତ୍ସୁକତା ଆସିଥାଏ ଯେ କେଉଁଠି ଅଛି ହୀରା, ସୁନା ଏବଂ ମୋତି, ମାଣିକ କେଉଁଠି ରହିଛି। ଆମେ ଅଛୁ ଖଣ୍ଡଗିରିର ଯେଉଁ ରହିଛି ଲଲାଟକେଶରୀ ଗୁମ୍ଫା, ଗୁମ୍ଫା ନମ୍ବର 11। ତେଣୁ ସେଇ ଗୁମ୍ଫା ପାଖରେ ଆମେ ରହିଛୁ। ତେଣୁ ଏଇ ଶୁଣିବାକୁ ମିଳେ ଏ ଖଣ୍ଡଗିରି ଗୁମ୍ଫାରେ ରହିଛି ମହଣ ମହଣ ସୁନା। ତେଣୁ ଏକଥା ଆମେ କହୁନୁ, ଏକଥା ଜଣେ ସାଧକ, ଜଣେ ପଣ୍ଡିତ ଭକ୍ତଚରଣ ଦାସ ତାଙ୍କର ମଧ୍ୟ ପୂର୍ବରୁ ସେ ଯେଉଁ ମତ ରଖିଥିଲେ। ତେଣୁ ସେ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ତାଙ୍କ ସହିତ ମଧ୍ୟ ଆସିକି ପହଞ୍ଚିଛୁ ଖଣ୍ଡଗିରିର ଗୁମ୍ଫାରେ। ତେଣୁ ସେ ଲଲାଟକେଶରୀ ଗୁମ୍ଫାରେ ଯେଉଁଠି ନିଜେ ଅଛନ୍ତି ପଣ୍ଡିତ ଭକ୍ତଚରଣ ଦାସ, ଯେ ସାଧନା କରିଛନ୍ତି। ତେଣୁ ଏ ସଂକ୍ରାନ୍ତରେ ଅଧିକ ତଥ୍ୟ ନେବା, ଆଲୋଚନା କରିବା ଯେ ପ୍ରକୃତରେ କେଉଁଠି ସୁନା ରହିଛି, କେଉଁଠି ହୀରା ରହିଛି, କେଉଁଠି ମାଣିକ ରହିଛି। ତେଣୁ ଏ ସଂକ୍ରାନ୍ତରେ ଅଧିକ ପ୍ରତିକ୍ରିୟା ନେବା। ବାବା, ଟିକେ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଟିକେ ପରିଚୟ ଦେବେ ଏବଂ କ'ଣ ଗୋଟେ ଚର୍ଚ୍ଚା ହେଉଥିଲା ଏବଂ ଆପଣ ପୂର୍ବରୁ ଯେଉଁ କଥାରେ କହୁଥିଲେ ଯେ ଖଣ୍ଡଗିରିରେ ଅଛି ମହଣ ମହଣ ସୁନା, ଇଏ ସନ୍ଧାନ କେମିତି ପାଇଲେ, କେଉଁଠି ରହିଛି ପ୍ରକୃତରେ, ଟିକେ ଅବଗତ କରିବେ ଟିକେ।
ହଁ, 2003 ମସିହା ଖଣ୍ଡଗିରି ମେଳା ଦେଖିବା ପାଇଁ ମୁଁ ଆସିଥାଏ। 2003 ମସିହା ଏଇ ମାଘ ଶୁକ୍ଳ ଷଷ୍ଠୀ ତିଥି, ସପ୍ତମୀ ମଧ୍ୟ ହୋଇନଥାଏ। ମୁଁ ରାତିରେ ଆସେ ଦେବସଭାକୁ। ଦେବସଭାରେ ଏଇ ଯେଉଁ ଶୁଣିଥାଏ ଯେ ଅପ୍ସରୀମାନେ ଆସନ୍ତି ଆଉ ନାଚାନାଚି କରନ୍ତି ଏବଂ ଠାକୁରଙ୍କୁ ପ୍ରସନ୍ନ କରନ୍ତି, ବାରଭୁଜାଙ୍କ ଆଶୀର୍ବାଦ ନେଇକି ଯାଆନ୍ତି। ଏ କଥାକୁ ପ୍ରମାଣିତ ହେବା ପାଇଁ ମୁଁ ଆସେ ସେଠି। ଯେତେବେଳେ ମୁଁ ମୋର ଯେଉଁ ଜପ ଟିକେ ଖାଲି ମାଆଙ୍କର ଓମ୍ ହ୍ରିಂ ମା ବାରଭୁଜା ଦେବୀ ନମ ଏଇ ଶ୍ଲୋକକୁ ଘୋଷେ ବା ତାକୁ ଏମିତି ଜପ ମାଳାରେ ଗଡ଼ାଏ, ସେଇ ସମୟରେ ଗୋଟେ ହଠାତ୍, ବେଶୀ କେତେ ସମୟ ହେବ ମୁଁ କହିପାରିବିନି, ତଥାପି ରାତ୍ର ସମୟ, ରାତି ପ୍ରାୟ 2ଟା ପରେ ହେବ। ଆଉ ସେତେବେଳେ ଯେଉଁ ଥିଲା ଛୋଟ ଲଣ୍ଠନ, ମୁଁ ଗୋଟେ ସେଇ ଯେଉଁ ଛୋଟ ଲଣ୍ଠନ କିଣିକି ନେଇକି ସେଠି ପବନ ହେଉଥାଏ, ସେଇଥିରେ କମ୍ କମ୍ ଝୁକୁ ଝୁକୁ ଦେଖାଯାଉଥାଏ, ସେଇଥିରେ ବସିକି ଜପ କରୁଥାଏ ସେଠି। ଆଉ ମୋର ଗୋଟେ ସାଙ୍ଗଟେ ଏଇଠି ପାଖରେ, ସିଏ ବେଦପାଠୀ ପୁରୀର, ସିଏ ମଧ୍ୟ ଆସେ। ସିଏ ଭୁବନେଶ୍ୱରରେ ଲିଙ୍ଗରାଜ କର୍ମକାଣ୍ଡ କରୁଥିଲା। ତାକୁ ମଧ୍ୟ ଡାକିକି ଆଣେ, ଭୟରେ କାଳେ ଲାଗିବ ବୋଲି ତାକୁ ମଧ୍ୟ ଡାକିକି ଆଣେ। ଏବଂ ଆମେ 2 ଜଣ ବସିଥିଲୁ ସେଠି, ସେ ଦେବସଭାରେ ବସିଛୁ, ଆମେ ଆମର ଜପ କରୁଛୁ। ହଠାତ୍ ଗୋଟେ କଳା ଛାଇଟେ ଆମ ଆଗରେ ଚାଲିକି ପଳେଇଲା। ଏତେ ବଡ଼ କଳା ଛାଇ, ମାନେ ମୁଁ ଭାବୁଛି ତାର ଉଚ୍ଚତା ବୋଧେ ଅତି କମଟା 40 ଫୁଟ ହେବ। ଏତିକି ଉଚ୍ଚତାର ଗୋଟେ କଳା ଛାଇ କ୍ରସ୍ କରିକି ପଳେଇଲା ଏବଂ ଏତେ ଜୋରେ ଦୁର୍ଗନ୍ଧ ହେଲା ଯେ ସେ ନାକରେ ସେ ଗନ୍ଧକୁ ବାରି ହେବନି, ଏତେ ଦୁର୍ଗନ୍ଧ ହେଲା। ତାପରେ ମନରେ ସନ୍ଦେହ ଅବକାଶ ହେଲା ଏବଂ ଆମେ ଏବାର ସେବାର ଚାହିଁଲୁ ଏବଂ ଯେତିକି ସେଇ ଦେବସଭାର ଚତୁଃପାର୍ଶ୍ୱ ଜଙ୍ଗଲରେ ତ ରାତିରେ ଦୌଡ଼ି ହେବନି, ଆଉ ପାଇଲୁନି। ସେଇଠି ଖାଲି ଏବାର ସେବାର ଖୋଜିଲୁ, କିନ୍ତୁ ସେଇ ସମୟରେ ସେ ଗଲାବେଳକୁ ପଦେ କହିଦେଇଗଲା, ସବୁ ଲୀଳା ପ୍ରକାଶ ପାଇବ, ତମେ ସବୁ ଏତେ ଛାନିଆ ହେଲେ ଚଳିବନି। ଏଇ ଗୋଟିଏ କଥା କହିଥିଲା। ଏବଂ ତାପରେ ଭୋର ଭୋର ଆମେ ତାପରେ ରାତି ସେଠି ଭୟରେ ଥରି ଥରିକି ରହିଲୁ, ଯାହା ଜପ କଲୁ ତ ଭୋର ହେଇଗଲା। ଭୋର ସମୟରୁ ଆଉ ଗୋଟିଏ ଲୋକ ସେପଟୁ ପୁରା ଗେଡ଼ା ଲୋକ, ପୁରା ଏତେ ଗେଡ଼ା, ମାନେ ବୋଧ ହୁଏ ଫୁଟେ 1.5 ଫୁଟ ହେବ, ସେତିକି ଉଚ୍ଚରେ ବାବାଜୀ ଚାଲି ଚାଲି ଗଲା। ଏବଂ ସେ ଗଲାବେଳେ ଖାଲି ଓಂ ନମୋ ନାରାୟଣ, ଓಂ ନମୋ ନାରାୟଣ, ଓಂ ନମୋ ନାରାୟଣ କହି ଚାଲିକି ଯାଉଥାଏ। ଏବଂ ଆମେ ସବୁ ତାକୁ ଦୌଡ଼ିକି ଗଲୁ, ଯେତେବେଳେ ତାକୁ ତାଙ୍କ ପାଦ ସ୍ପର୍ଶ କରିବୁ, ଆମେ 2 ଜଣ ଯାକ ଦୌଡ଼ିଗଲୁ, ମୁଁ ପଡ଼ିଗଲି, ସେ ଆମ ସାଙ୍ଗଟା ମଧ୍ୟ ଆଗକୁ ପଳେଇଲା। ତାପରେ କ'ଣ କଥାବାର୍ତ୍ତା ହେଇଥିବେ, ସେ ସାଙ୍ଗ ମୋତେ ଆସିକି କହିଲା, ଜାଣିଲୁ ଏଠି ସୁନା ଖଣି ଅଛି, ସେ ବାବା କହିଲା। ତାହେଲେ ଏଇ କଥାଟା ମୋର ମୁଣ୍ଡରେ ଥିଲା। ତେଣୁ ୟା ଉପରେ ରିସର୍ଚ୍ଚ କରିବା ଉପରେ ଆମେ ତ ସେମିତି ପାଠ ପଢ଼ିନୁ ରିସର୍ଚ୍ଚ କରିପାରିବୁ ବୋଲି ଟିକେ।
ଆପଣ କେବେ ସନ୍ଧାନ କରିଛନ୍ତି କି ଯେ କେମିତି ତାର ଉନ୍ମୋଚନ ହୁଅନ୍ତା, ସାମ୍ନାକୁ ଆସନ୍ତା, ଏଭଳି କେବେ ସନ୍ଧାନ କେବେ କରିଛନ୍ତି?
ହଁ, ସନ୍ଧାନ ତ କେବେ ତ ଖୋଜିନି ଯେ ସୁନା ଖଣିଟା ମୁଁ ପାଇଲେ ମୁଁ କ'ଣ ସୁନା ଖଣି ନେଇ କ'ଣ କରିବି। ମୁଁ ଏ ଜିନିଷ ଗୁଡ଼ାକ ଦିବ୍ୟ ଶକ୍ତି ଗୁଡ଼ିକ, ଦିବ୍ୟ ମୂଲ୍ୟବାନ ଜିନିଷ ଗୁଡ଼ିକ ଦବି ହେଇକି ରହିଯାଇଛି। ସେ ନ ତାକୁ ଆଉ କେହି ଏବେ ଯଦି ଅନୁସନ୍ଧାନ ନ ହେବ, ଆଗକୁ ହୁଏତ ଏମିତି କେଯାଏ କେତେ ଗୁଡ଼ିଏ କୀର୍ତ୍ତି ଗୁଡ଼ାକ ଦବି ରହିଯିବ। ତାପରେ
ତାହେଲେ କେମିତି ସେ ସାମ୍ନାକୁ ଆସିବ, କେମିତି ବାହାରିବ?
ଆଚ୍ଛା, ଆମର ବାସ୍ତୁଶାସ୍ତ୍ରରେ ନିୟମ ଅଛି, ଯେଉଁଠି ସୁନା ଖଣି ଥାଏ ସେଠି ଉଇ ହୁଙ୍କା ଥାଏ। ତେଣୁ ଯେଉଁ ଜାଗା ସନ୍ଦେହ କରାଯାଉଛି ସେଠି ପ୍ରବଳ ଉଇହୁଙ୍କା ମଧ୍ୟ ଅଛନ୍ତି। ଯେଉଁଠି ସୁନା ଖଣି ଥାଏ ସେଠି ନାଗସାପ ବାସ କରନ୍ତି ଏବଂ ଅଣ୍ଡା ମଧ୍ୟ ଦିଅନ୍ତି, ତେଣୁ ସେଠି ଉଇହୁଙ୍କା ଥାଏ। ତେଣୁ ଏଇଟା ହେଲା ଦ୍ୱିତୀୟ ଲକ୍ଷଣ ବାସ୍ତୁଶାସ୍ତ୍ର ଅନୁଯାୟୀ। ତୃତୀୟ, ଯେଉଁ ଜାଗାରେ ସବୁବେଳେ ଲୋକମାନେ ଚଳପ୍ରଚଳ ହେଉଥିବେ ସେ ଜାଗାରେ କୌଣସି ମୂଲ୍ୟବାନ ଧାତୁ ଜିନିଷ ରହେ ନାହିଁ।
ହଁ, ବୁଝିଲି, କିନ୍ତୁ ଆପଣ ପ୍ରସ୍ତାବ ଦେବେ କି ସରକାରଙ୍କୁ ଯେ ଏଇ ଜାଗାରେ ବା କେଉଁ ଜାଗାରେ ଅଛି ଆପଣ ଜାଣିସାରିଲେଣି? କେଉଁ ଜାଗାରେ ଅଛି ଆପଣ ଦେଖିଛନ୍ତି?
ନା, ମୁଁ ଦେଖିନି କି ମୁଁ ଜାଣିନି, ଆଉ ସରକାରଙ୍କୁ ମୁଁ କହିବାର ନାହିଁ କିଛି, କାହିଁକି ନା ପ୍ରଥମେ ଖଣ୍ଡଗିରିର ଯେଉଁ ଲୀଳା ତତ୍ତ୍ୱ ଅଛନ୍ତି, ଷଷ୍ଠ ଶ୍ରେଣୀର ସାହିତ୍ୟ ବହିଟା ତାହେଲେ ଭୁଲ। ସରକାରଙ୍କୁ କହିକି ଷଷ୍ଠ ଶ୍ରେଣୀର ଯେଉଁ ସାହିତ୍ୟ ବହିରେ ଲେଖା ହେଇଥିଲା ଖଣ୍ଡଗିରି ତତ୍ତ୍ୱ, ତାକୁ କାଟିଦେବା, ଚିରିଦେବା। ପ୍ରଥମେ ସେଇଟାକୁ ଅନୁସନ୍ଧାନ କରାଯାଉ ଯେ ସାହିତ୍ୟ ବହିରେ କ'ଣ ଲେଖା ହେଇଥିଲା। ଆପଣମାନେ ଖଣ୍ଡଗିରି ତତ୍ତ୍ୱ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଯାଇ ଦେଖନ୍ତୁ ଖଣ୍ଡଗିରି ତତ୍ତ୍ୱରେ କ'ଣ କ'ଣ ଲେଖା ଅଛନ୍ତି, ଆଉ ଏହାର ପ୍ରକୃତ ପ୍ରମାଣ ଏଠି କ'ଣ ଅଛି କ'ଣ ନାହିଁ। ଆମର ପ୍ରମାଣ ଗୋଟେ କାନ୍ଥରେ ଲେଖା ହେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି, ଆସନ୍ତୁ ଦେଖିବି। ସେ କାନ୍ଥରେ ଲେଖା ହେଇଛି, ଏଇ ଆଗରେ ଲଲାଟ କେଶରୀ ଗୁମ୍ଫାର ଆଗରେ ଗୋଟେ କାନ୍ଥରେ ଲେଖାଯାଇଛି।
କୋଉଠି ଅଛି? ଟିକେ ରୁହ। ଠିକ୍ ଅଛି, ଯେ ଯେଉଁ କାନ୍ଥରେ କ'ଣ ଲେଖାଯାଇଛି ଆକ୍ଚୁଆଲି?
ସେଠି ଲେଖାଯାଇଛି, ଆପଣ ନିଜେ ପଢ଼ିପାରିବେ। ସେ ଲେଖାଟା ତ ଓଡ଼ିଆରେ ଲେଖା ହେଇଛି ନା, ଆପଣ ନିଜେ ଗଲେ ପଢ଼ିପାରିବେ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ରହିଛି ଭକ୍ତଚରଣ ଦାସଙ୍କର ପ୍ରତିକ୍ରିୟା, କାରଣ ଯେହେତୁ ଖଣ୍ଡଗିରିରେ ମହଣ ମହଣ ସୁନା ରହିଛି, ତେଣୁ ସେତେବେଳେ ତାଙ୍କର ଗୋଟିଏ ଅଙ୍ଗେ ନିଭା କଥା କହୁଥିଲେ, କେମିତି ଗୋଟେ ଛାଇ ତାଙ୍କୁ କ୍ରସ୍ କରିଗଲା ଏବଂ କେମିତି ଜଣେ ଛୋଟ ଜଣେ ବାବା ଆସିଥିଲେ, ସାଧକ ଆସିଥିଲେ, ସେ ଯାହା କହିଦେଇକି ଗଲେ, ତେଣୁ ସେ ମଧ୍ୟ ତାଙ୍କର ମତ ଉପସ୍ଥାପିତ କରୁଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।